କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଏନ୍ଏସି ଅଞ୍ଚଳରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପାତ୍ର ସାହିର ରବି ପାତ୍ର ଏକମାତ୍ର ପୁଅ ରୂପେଶ ପାତ୍ର, ବୟସ 23 ବର୍ଷ, ସାଙ୍ଗମାନଙ୍କ ସହିତ ମିଶି ଦଣ୍ଡପଦର ନିକଟ ଘାଇ ପାଖରେ ବଣଭୋଜି କରିବାକୁ ଯାଇଥିଲେ। ଆଉ ସେ ଘାଇକୁ ଗାଧୋଇବା ପାଇଁ ଗଲେ, କିନ୍ତୁ ପାଣିର ଗଭୀର ନ ଜାଣି ହଠାତ୍ ପାଣି ଭିତରକୁ ଡେଇଁ ପଡ଼ିଲେ, ଯାହା ଫଳରେ ଗଭୀର ପାଣିରୁ ବାହାରିବାକୁ ଚେଷ୍ଟା ବିଫଳ ହୋଇ ଶେଷରେ ପାଣିରେ ବୁଡି ଯାଇଥିଲା। ଆଉ ସାଙ୍ଗମାନେ ଅଗ୍ନିଶମ ବାହିନୀକୁ ତୁରନ୍ତ ଯୋଗାଯୋଗ କରିଥିଲେ। ଅଗ୍ନିଶମ ବାହିନୀ ଆସି ରୂପେଶ ପାତ୍ରକୁ ପାଣି ଭିତରୁ ବାହାର କରି ଉପଖଣ୍ଡ ଚିକିତ୍ସାଳୟକୁ ନେଇଯାଇଥିଲେ। ଡାକ୍ତର ରୂପେଶକୁ ମୃତ ଘୋଷଣା କରିଥିଲେ ଏବଂ ପୋଲିସକୁ ସୂଚନା ଦେଲେ। ପୋଲିସ ଅଧିକାରୀ ଉକ୍ତ ଘଟଣାର ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ବାଲିଗୁଡ଼ାରୁ ତାପସ କୁମାର ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।